ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ଯୁବକମାନଙ୍କୁ ସୁମାର୍ଗରେ ପରିଚାଳନା କରାଇବା ଉଦ୍ଦେଶ୍ୟରେ ଆମର ଏହି ମାଙ୍କ ପୂଜା ବୋଲି ଏକ ନିରାଡମ୍ବର ପୂଜାର ଆୟୋଜକ କହିଛନ୍ତି। ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ କୁହାଯାଉଥିବା ବଡ଼ଗଡ଼ ଗ୍ରାମର ହରିଜନ ସାହିର କିଛି ଅଳ୍ପ ବୟସ୍କ ଯୁବକମାନେ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ନିରାଡମ୍ବର ଭାବେ ପୂଜାର ସାଜସଜ୍ଜା କରି ବୈଦିକ ରୀତିନୀତି ଅନୁଯାୟୀ ମାଙ୍କ ପୂଜା ଅର୍ଚ୍ଚନା କରିଥିଲେ ଏବଂ ବଳକା ଅର୍ଥକୁ ଅଯଥା ପ୍ରସେସନ ପାଇଁ ଖର୍ଚ୍ଚ ନକରି ବରଂ ଉକ୍ତ ଅର୍ଥରେ ଦୁଃଖୀ ରଙ୍କି ତଥା ଭକ୍ତମାନଙ୍କୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଇଥିଲେ। Team today flash.
ହଁ, ଆଉ ପଳଉଛୁ କାଇଁ?
ଆରେ ଯୋଉ ଷ୍ଟୋରି ଛାଡ଼ିବି ସେଇ।
ଆଚ୍ଛା, ଟିକେ ପରିଚୟ ଦିଅ।
ଜୟ ଜଗନ୍ନାଥ, ନମସ୍କାର। ସୁଭାଷ ଭୋଇ, ବୈଶାଖୀ ଯୁବ।
କାର୍ଯ୍ୟକ୍ରମ କ'ଣ?
ବିଗତ ଦିନ ତ ଆପଣ ଜାଣିଥିବେ, ସରସ୍ୱତୀ ପୂଜା ଆମର ଆଜି ନୁହେଁ, ବହୁତ ଦିନ ହେଲା ଚାଲିଅଛି। ଆଉ ଗୋଟେ ଜିନିଷ ହେଲା, ନିର୍ଦ୍ଦିଷ୍ଟ କାଳ ହେଲା ଆମର ଭସାଣି ଫସାଣି ଆମେ ବନ୍ଦ କରିଛୁ। ଆଜିକା ନୁହଁ କି କାଲିକି ନୁହଁ, ଆଗରୁ ବି ଆମେ ବନ୍ଦ କରିଛୁ। ସେ ନିଶା ଫିଶା ଦ୍ରବ୍ୟ ଛାଡ଼ି ଆମର ଆରାମସେ ଆମେ ଭକ୍ତମାନଙ୍କୁ ଆମେ ସନ୍ଧ୍ୟାବେଳିଆ ଗୋଟିଏ ପ୍ରସାଦ ସେବନ ଆୟୋଜନ ଆଜି କରିଥିଲୁ, ଯାହାକି ଆଜି ସମ୍ପୂର୍ଣ୍ଣ ହୋଇଛି। ସବୁ ଲୋକ ଖାଇକି ଏବେ ଗଲେଣି। ଆଉ ଆଗକୁ ଆମେ ଏମିତି ପ୍ରଶାସନ ଆମର ବିଗତ ଦିନ ହେଲା ବନ୍ଦ ଅଛି।
ପ୍ରସେସନ କରାଯାଉନି?
ନିର୍ଦ୍ଦିଷ୍ଟ କାଳ ହେଇଯିବ ମିନିମମ୍ 4 ବର୍ଷ।
କ'ଣ ପାଇଁ?
କାରଣ ଗୋଟିଏ ହେଲା ସେ ମଦ୍ୟପାନ, ଆଉ ଗୋଟେ ଜିନିଷ କଳି ଝଗଡ଼ା।
ବିଶ୍ୱାସ ସବୁ ଆଉ।
ଆମେ ସେ ଜିନିଷକୁ ପ୍ରୋତ୍ସାହନ ନ ଦେଇକି ଶାନ୍ତିଶୃଙ୍ଖଳା ଭାବରେ ଗୋଟିଏ ପ୍ରସାଦ ସେବନ କରୁଛୁ, ଯେଉଁଟାକି ଆମର ଆଖପାଖ ଲୋକ ସବୁ ଶାନ୍ତି ହେଉଛନ୍ତି ଆଉ ତା ରେଜଲ୍ଟ ବି ମିଳୁଛି।
ଝଗଡ଼ା ତ ଖାଲି ଗାଁ ଭିତରେ କିଛି ହଉନି ଆଉ।
ଆସିକି ଲୋକ କହୁଛନ୍ତି ବି ଆମକୁ ଭଲ ବି ଲାଗୁଛି। ଏ ଜିନିଷ ଆଗକୁ ପ୍ରସାଦ ସେବନ ହଉ ଆଉ ଭସାଣି ଫସାଣିକି ପ୍ରସାଦ ଦେଉନାହାନ୍ତି ସେମାନେ ବି, ଆମେ ଟିକେ ମନ ବି ହେଉନି ପ୍ରସାଦ।
ପ୍ରାୟ କେତେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରାଯାଇଥିଲା?
ଆଜି
200, 250 ଲୋକ, 300 ଲୋକ ପାଇଁ।
ପାଖାପାଖି 350, 400 ଲୋକ ଖାଇକି ଗଲେଣି। ଆଉ ବାକି ଅଛି ଆଉ 150 ପାଖାପାଖି। ଅପେକ୍ଷା କରିଛୁ, ଯଦି କିଏ ଆସିବ ଆମେ ତାଙ୍କୁ ବଣ୍ଟନ କରିବୁ। ନଚେତ୍ ଯଦି କିଛି ଆମର ବଞ୍ଚିକା ରହିଯାଉଛି, ରାତି ବେଳା ଆମେ ଷ୍ଟେସନ ବଜାର ନେବୁ। ଯେତିକି ଆମର ଅଛନ୍ତି ଭୁବନେଶ୍ୱରରେ, ଆପଣ ଜାଣିଥିବେ, ଭୋକ ଉପାସରେ ବସୁଛନ୍ତି ଆମର ଷ୍ଟେସନ ବଜାରରେ, ରାଜମହଲ ଛକରେ, ଆମେ ତାଙ୍କୁ ଆଜି ପେଟ ପୂରା କରି ଖାଇବାକୁ ଦେବୁ।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। Hi friends, please like, share and subscribe Today Flash News. Bye bye.
Today flash news.